ଖସିପଡ଼ିଲା ପୋଲ ଉପର ରାସ୍ତା। ରାସ୍ତା ଉପରେ ସୃଷ୍ଟି ହେଲା ବିରାଟ ଗର୍ତ୍ତ। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଭାଲୁହୁରୁଡ଼ା ଗାଁରେ। କପ୍ତିପଦା କେନ୍ଦୁଝରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବଂ ଭାଲୁହୁରୁଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ଏକ ପୋଲ ଉପରେ ରାସ୍ତା ଦବିଯାଇଛି। ଫଳରେ ପୋଲ ଦେଇ ଯାତାୟାତ ଠପ୍ ହୋଇଛି। ପୋଲ ଉପରେ ପ୍ରାୟ 4 ଫୁଟର ଗର୍ତ୍ତ ତିଆରି ହୋଇଥିବା ବେଳେ ଧୀରେ ଧୀରେ ତାହା ବଡ଼ ଆକାର ମଧ୍ୟ ନେବାରେ ଲାଗିଛି। ଭାଲୁହୁରୁଡ଼ା, ଠାକୁରାସାହି, ତତାସାହି, ଜାନୁସାହିକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ପୋଲ ତଳେ ପାଣି ପ୍ରବାହିତ ହେଉଥିବାରୁ ଖୁବ୍ ଶୀଘ୍ର ପୁରା ପୋଲ ଉପର ରାସ୍ତା ଯେ ଭୁଶୁଡ଼ି ପଡ଼ିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଏଇ ରାସ୍ତାଟା ଗଳିଗଲା ନା, ସେ ଭିତରେ ଯେଉଁ ହୋମ୍ ପାଇପ୍ ଉପରେ ମାଟିଟା ଫିଲିଂ ହେଇକି ତାପରେ କଂକ୍ରିଟଟା ହେଇଥିଲା, ଭିତରେ ଗଳିଗଲା ମାଟିଟା ବୋଧେ ତା ଭିତରେ ଖସି ଯାଉଛି। ଆଉ ତେଣୁ ଯେଉଁ ତିନି ଚାରିଟା ଗାତ ହେଇଗଲା, ଏପଟକୁ ଫୋର୍ ହ୍ୱିଲର୍ ଆଉ ଯାଇପାରିବନି। ଏଇ ଯେଉଁ ତିନିଟା ଗାଁକୁ ଏଇଟା ହେଉଛି କନେକ୍ଟର, ଆଉ ତିନିଟା ଗାଁରେ ଲୋକ ଯିବା ଆସିବା କରିପାରିବେନି। ପେସେଣ୍ଟ ଧରାଯାଉ କାହାର ଦେହ ଖରାପ ହେଲା, ତାକୁ ହସ୍ପିଟାଲ ନେଇ ହେବ ନାହିଁ। ଏଠି ତିନିଟା ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ, ଠାକୁରାସାହି ପ୍ରାଇମେରୀ ସ୍କୁଲ, ବଡ଼ିସିମୂଳାରେ ME school, anganwadi, ବହୁତ ପ୍ରୋବ୍ଲେମ୍ ବହୁତ ହେବ।
ଯେଉଁ ବର୍ଷା ହେଲା ଲଗାତାର, ସେ ଆସ୍ତେ ଆସ୍ତେ ଆହୁରି ଦୁଇଟା ଖାଲ ହେଇଗଲା। ବର୍ତ୍ତମାନ ଗ୍ରାମକୁ ଯିବା ସମ୍ପୂର୍ଣ୍ଣ ବନ୍ଦ। 2 ଦିନ ତଳେ 108 ଆସିଥିଲା, ସେ ରିଟର୍ଣ୍ଣ କରିଗଲା, ଯାଇକି ଯାଇପାରିଲା ନାହିଁ। ଏଇ ରାସ୍ତାଟା ଯେଉଁ ଆମର ଏବେ ତ ଟୋଟାଲ ରାସ୍ତା ଯାଇ ହେଉନାହିଁ, ଚାରିଚକିଆ ତ ବନ୍ଦ, ବହୁତ କଷ୍ଟରେ ଏପଟେ ନେଇକି ଯାଉଛନ୍ତି ବାଇକ୍।